କଟକ ନେତାଜୀ ବ୍ରିଜ ଆରମ୍ଭ ନିକଟ ବେଲଭ୍ୟୁ ଛକ ମଝିରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ଲୋକସଭା କଟକ ଅଛନ୍ତି ଆମ ସହିତ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ସାଂସଦ, ରାଜ୍ୟସଭା ଅଛନ୍ତି ଆମ ସହିତ।
ଏବଂ ଇଏ ତାର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ।
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମହାନଗର ନିଗମ ଆମ ସହିତ ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଅବସରରେ ସାମିଲ ହୋଇଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ, ସାଲେପୁର ଅଛନ୍ତି ଆମ ସହିତ।
ଏଥିସହିତ କଟକ ସାଂସଦ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି।
ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ, ଚୌଦ୍ୱାର କଟକ।
ଦଳର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହି ଅଟଳ ବିହାରୀ ବାଜପେୟୀଙ୍କର ଏ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଛନ୍ତି।
ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ, ବାଙ୍କୀ ଆମ ସହିତ ଅଛନ୍ତି। ଇଞ୍ଜିନିୟର ସୋଫିଆ ଫିରଦୌସ, ମାନ୍ୟବର ବିଧାୟିକା, ବାରବାଟୀ କଟକ। ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ, କଟକ ସଦର। ଶ୍ରୀଯୁକ୍ତ ଶାରଦା ପ୍ରସାଦ, ମାନ୍ୟବର ବିଧାୟକ, ମାହାଙ୍ଗା। ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ, ବଡ଼ମ୍ବା ଏବଂ ଶ୍ରୀଯୁକ୍ତ ଛବି ମଲ୍ଲିକ, ମାନ୍ୟବର ବିଧାୟକ, ନିଆଳି।
ଏ ସମସ୍ତ ବିଧାୟକ, ଦଳର ବିଜେପିର ବରିଷ୍ଠ ନେତା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ସମସ୍ତେ ଉପସ୍ଥିତ ରହି
ଅନୁରୋଧ କରିବାକୁ ଚାହିଁବି ଜିଲ୍ଲାପାଳ ମହୋଦୟକୁ, ସେ ଅତିଥିମାନଙ୍କୁ ପାଛୋଟି ନେବେ। ସମୟ ହେଇଯାଇଛି, ଅନାବରଣ ହେଇଯାଇଛନ୍ତି।
ବ୍ରୋଞ୍ଜ ମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି।
ସମସ୍ତଙ୍କୁ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେବା ପାଇଁ ଅନୁରୋଧ କରିବାକୁ ଚାହିଁବୁ।
ପୂର୍ବତନ ପ୍ରଧାନମନ୍ତ୍ରୀ, ବରିଷ୍ଠ ନେତା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।
ମା ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ଜୋରଦାର ହବା ଦରକାର ହୁଳହୁଳି ଆଉ କରତାଳି, କାହିଁକି ନା ମହାନାୟକ ରାଷ୍ଟ୍ରବାଦର ସେ କବି, ନେତା, ପ୍ରିୟ ନବନିର୍ମାତାର ସେ ଥିଲେ ବିଜୟ ବୀର। ଗୋଟେ ଜୋରଦାର କରତାଳି ଐତିହାସିକ ମୁହୂର୍ତ୍ତ ପାଇଁ। ସମସ୍ତ ମାନ୍ୟବର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅନାବରଣ ହେଇଯାଇଛନ୍ତି। ସୁନ୍ଦର ପ୍ରତିମୂର୍ତ୍ତି ଆପଣ ସମସ୍ତେ ଦେଖିପାରୁଛନ୍ତି। ଆମ ହୃଦୟରେ ପ୍ରେରଣାର ସେ ଦୀପ ଜଳାଇ ବୋଧେ ଓ ସଂସ୍କୃତି, ଉଚ୍ଚ ଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାର ଆମ ସହିତ ଅଛନ୍ତି।
ବେଲଭ୍ୟୁ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଅନାବରଣ। କଟକରେ ବାଜପେୟୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ଲୋକସଭା କଟକ ଅଛନ୍ତି ଆମ ସହିତ।
ବେଲଭ୍ୟୁ ଛକରେ ସ୍ଥାନ ଦିଆଯାଇଛି ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ଏବଂ ଏହି ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ସାଂସଦ, ରାଜ୍ୟସଭା ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମହାନଗର ନିଗମ ଆମ ସହିତ ଅଛନ୍ତି।